ପୁରୀ ଜଗନ୍ନାଥ ରଥ ଭିଡ଼ିବାକୁ ଆସିବେ। କହିଲେ, ମହାପାପ କରିଛି ମୁଁ ଏ ଯୁଦ୍ଧରେ, ଭାରତବର୍ଷକୁ ଧୋକା ଦେଇଛି, ଭାରତବର୍ଷର ବଦନାମ ସାରା ବିଶ୍ୱରେ ହେଇଛି। ଟ୍ରମ୍ପ ଗୋଡ଼ ଧରି ଆଦାନୀ ପାଇଁ, ଆଦାନୀ କଥାରେ, ଆଦାନୀ ପାଇଁ ଭାରତବର୍ଷ ଆଜି କଳଙ୍କିତ ହେଇଛି। ଆମ ଏୟାରଫୋର୍ସ, ନାଭି ଏବଂ ଆର୍ମି କୋଲାପ୍ସ ହେଇଯାଇଛନ୍ତି, ନିନ୍ଦିତ ହେଇଯାଇଛନ୍ତି, ବଦନାମ ହେଇଯାଇଛନ୍ତି। ସେଇ ପାପରୁ ପ୍ରାୟଶ୍ଚିତ ପାଇବା ପାଇଁ ନରେନ୍ଦ୍ର ମୋଦି ଯାଇଥିଲେ ଆର୍ମି କ୍ୟାମ୍ପ, ତାକୁ ଚା କପେ ବି ଦେଲେନି, ଅନେଇଲେନି। କହିଲେ, ଏଇ ଲୋକ ପାଇଁ ଆମ ସମ୍ମାନ ଯାଇଛି। ଡିଫେନ୍ସ ମିନିଷ୍ଟର ଯାଇଥିଲେ, ପାଣି ଗିଲାସ ବି ଦେଲେନି, ଅନେଇଲେନି। ଆର୍ମି ପର୍ସନ ମାନେ ଥଟ୍ଟା କରି ଉଡ଼େଇ ଦେଲେ। ସେଇଥିପାଇଁ ଜଗନ୍ନାଥ ରଥ ଭିଡ଼ିଦେଲେ ପାପରୁ ପ୍ରାୟଶ୍ଚିତ ପାଇବା ପାଇଁ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଗୁଣ୍ଡିଚା ଦିନ ଆସୁଛନ୍ତି ରଥ ଭିଡ଼ିବା ପାଇଁ।
ବିଜେପି ସରକାରକୁ ବର୍ଷେ ପୂରିବ, କ'ଣ ଉନ୍ନତି ହେଇଛି?
କାହିଁ, କ'ଣ, କୋଉଠି? ଚାରିଆଡ଼େ ଖାଲି। ଉନ୍ନତି ଏଇଆ ହେଇଛି, ବହୁତ ମର୍ଡର ହେଇଗଲାଣି। ଉନ୍ନତି ଏଇଠି ଏଇଆ ହେଇଛି, ଚାରିଆଡ଼େ ରେପ୍। ଏ ଉନ୍ନତି ଏଇଆ ହେଇଛି, ଯେଉଁ ଝିଅ ଗୁଡ଼ାକ ସ୍କୁଲରେ ପଢ଼ୁଥିଲେ ପ୍ରେଗନେଣ୍ଟ ହେଇଯାଇଛନ୍ତି ବହୁତ। ଏଇଆ ଦୁର୍ନୀତି ହେଇଛି, ବ୍ରାଉନ୍ ସୁଗର ଜୋରରେ ବ୍ୟାପିଛି, ମଦ ଜୋରରେ ବ୍ୟାପିଛି, ଆଉ ଦୁର୍ନୀତିର ସୀମା ନାହିଁ। ବ୍ଲକଠୁ ପଞ୍ଚାୟତଠୁ ସବ୍ ଡିଭିଜନଠୁ ତହସିଲଠୁ ବ୍ଲକଠୁ ଷ୍ଟେଟ୍ ପର୍ଯ୍ୟନ୍ତ କରପସନର ସୀମା ନାହିଁ। ଏଇଥିରେ ବହୁତ ଆଗେଇ ଯାଇଛି।